ଟ୍ରମ୍ପଙ୍କ ବଡ଼ ବୟାନ, ୟୁକ୍ରେନ୍ ଯୁଦ୍ଧ ପାଇଁ ଜୋ ବାଇଡେନ୍ ଦାୟୀ। ନାଟୋରେ ୟୁକ୍ରେନ୍କୁ ସାମିଲ ପାଇଁ ଉଦ୍ୟମ କରି ବାଇଡେନ୍ ଉତ୍ତେଜନା ବଢ଼ାଇଥିଲେ। ଏହା ସହିତ ରୁଷକୁ ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ଉସ୍କାଇଲେ ବୋଲି ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ନାଟୋରେ ୟୁକ୍ରେନ୍ ସାମିଲ ହେବାକୁ ଆଦୌ ଚାହୁଁନାହିଁ ରୁଷ। ଏନେଇ ରୁଷ ଘୋର ଉଦ୍ବେଗ ପ୍ରକାଶ କରୁଛି। ତେବେ ରୁଷର ଉଦ୍ବେଗକୁ ଖାତିର ନ କରି ୟୁକ୍ରେନ୍ର ନାଟୋ ସଦସ୍ୟତା ପାଇଁ ଉଦ୍ୟମ କରିଛନ୍ତି ବାଇଡେନ୍, ଯାହାକି ଉତ୍ତେଜନାକୁ ବଢ଼ାଇବା ସହିତ କିଭ୍ ଉପରେ ଆକ୍ରମଣ କରିଥିଲା ରୁଷ। ଆଫଗାନିସ୍ତାନରୁ ସେନା ଅପସାରଣ ସହିତ ବାଇଡେନ୍ଙ୍କ ବୈଦେଶିକ ନୀତିକୁ ତୀବ୍ର ସମାଲୋଚନା କରିଛନ୍ତି ଟ୍ରମ୍ପ। ଆସନ୍ତା 20 ତାରିଖରେ ଆମେରିକା ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ ଡୋନାଲ୍ଡ ଟ୍ରମ୍ପ। ଏହାପରେ ସେ ଯୁଦ୍ଧ ବନ୍ଦ ନେଇ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହିତ ଆଲୋଚନା କରିପାରନ୍ତି। ଲୁହାନ୍ସ୍କ, ଡୋନେଟ୍ସ୍କ ଏବଂ ଜାପୋରିଜିଆ, ଏହା ସହିତ ଖେରସନକୁ ପୂର୍ଣ୍ଣ ଭାବରେ ଅକ୍ତିଆର କରିବାକୁ ଚାହୁଁଛି ରୁଷ।
A big part of the problem was Russia for many, many years, long before Putin said you could never have NATO involved with Ukraine. Now, they've said that. That's been like written in stone. And somewhere along the line, Biden said, no, they should be able to join NATO. Well, then Russia has somebody right on their doorstep, and I could understand their feeling about that. But there were a lot of mistakes made in that negotiation. And when I heard the way that Biden was negotiating, I said, you're going to end up in a war. And it turned out to be a very bad war. And it could escalate. That war could escalate to be much worse than it is right now.
Professor Samarendra ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଟ୍ରମ୍ପଙ୍କ ଦ୍ୱାରା ଏଠି ଜୋ ବାଇଡେନଙ୍କ ପାଇଁ ଇଏ କେତେ ବଡ଼ ଷ୍ଟେଟମେଣ୍ଟ ଆପଣ କହିବେ?
ଦେଖନ୍ତୁ, ବାସ୍ତବିକ ଯାହା ବର୍ତ୍ତମାନ ଟ୍ରମ୍ପ କହୁଛନ୍ତି, ଯାହା ତାଙ୍କର ନିର୍ବାଚନ ପୂର୍ବରୁ ପ୍ରଚାର ମଧ୍ୟ ଥିଲା ଯୁଦ୍ଧ ବନ୍ଦ କରିବା କଥା, ତେବେ ଏଇ ଯୁଦ୍ଧ ପାଇଁ ଦାୟୀ ବାଇଡେନ, ଏ କଥାରେ କିଛିଟା ତ ସତ୍ୟତା ନିହାତି ରହିଛି। କାରଣ ଆମେ ଫେବୃଆରୀ 22, 2022 ମସିହା କଥା ଚିନ୍ତା କରିବା, ଯେତେବେଳେ ଏନେକ୍ସେସନ ପାଇଁ ଚାରୋଟି ଅଞ୍ଚଳକୁ ରଷିଆ ଆଗଭର ହୁଏ, ଯୋଉଥିରେ ଆପଣଙ୍କର ଯେମିତି ସୂଚନା ଖେରସନ, ଜାପୋରିଜିଆ ଏବଂ ଏଇ ଯୋଉ ଚାରୋଟି ଅଞ୍ଚଳ, ତ ସେତେବେଳେ ୟୁକ୍ରେନକୁ ଉସକେଇବା ଯେ ମେମ୍ବରସିପ କରିବା ପାଇଁ ନାଟୋରେ, ଏହା ଗୋଟେ କଥା। ଦ୍ୱିତୀୟ କଥା ହଉଛି ୟୁକ୍ରେନକୁ ସପ୍ଲାଇ ଚେନ୍ ନାଟୋ ଥ୍ରୋରେ ଜାରି ରଖିବା। ତାର ହିଷ୍ଟୋରିକାଲ ପିରିୟଡ ଯଦି ଆମେ ଦେଖିବା, 3 ବର୍ଷର ଉର୍ଦ୍ଧ୍ୱ ସେ ମେଣ୍ଟାଲିଟି ରଖି ତାକୁ ଯୁଦ୍ଧକୁ ରଖିବା, ଏହା ଗୋଟେ ଆମେରିକା ପାଇଁ ଲସ୍, ଯାହା ଟ୍ରମ୍ପ କହିବା କଥା। ଆମେରିକା କଂଗ୍ରେସରୁ ବାରମ୍ବାର ହ୍ୟୁଜ ଫଣ୍ଡ ସପ୍ଲାଇ କରିବା, ମିଲିଟାରୀ ୱେପନ୍ସ ଏବଂ ଫିନାନ୍ସିଆଲ ହେଲ୍ପ, ମେଡିକାଲ ଏଡ୍ସ, ଏହା ଦ୍ୱାରା ଆମେରିକାର ଫାଇନାନ୍ସ ଅବସ୍ଥା ଖରାପ ହେଇଛି ଏବଂ ଏଥିପାଇଁ ସିଧାସଳଖ ବାଇଡେନ ଦାୟୀ, ଏ କଥାକୁ ଟ୍ରମ୍ପ କହୁଛନ୍ତି। ଆଉ ଗୋଟେ କଥା ଯାହା ସେ କହିଲେ, ଜାନୁଆରୀ 20 ପରେ ଯେତେବେଳେ ସେ ଆସି ଶପଥ ନେବେ, ପ୍ରଥମ ତାଙ୍କର ଅଭିପ୍ରାୟ ରହିବ ଯେ ଯୁଦ୍ଧକୁ ବନ୍ଦ କରିବା ପାଇଁ ପୁତିନ ସହିତ ଯୋଉ ନେଗୋସିଏସନ କରିବେ, ଯାହାକି ବାଇଲାଟେରାଲ ଡିସ୍କସନ ମାଧ୍ୟମରେ ସମାଧାନ ହେଇପାରିବ, ବିଶ୍ୱରେ ଶାନ୍ତି ଫେରିବ। ଅର୍ଥାତ୍ ଯୋଉ ଦେଶମାନେ ରଷିଆ ତଳକୁ ଚାଲିଗଲେଣି, ୟୁକ୍ରେନକୁ ଦେଖିବା, ଡ୍ୟାମେଜେସ୍ ଦେଖିଲେ ଲାଗୁଛି ଆଗାମୀ 50 ବର୍ଷରେ ରିଭାଇଭ କରିବା ମୁସ୍କିଲ। ତେଣୁ ଏ ସମୟରେ ଟ୍ରମ୍ପଙ୍କର ଏଇ ବଡ ବୟାନ ନିହାତି ବିଶ୍ୱରେ ଶାନ୍ତିର ବାର୍ତ୍ତା ଆଣିଦେବ, ଏଥିରେ ସନ୍ଦେହ।
ପ୍ରଫେସର ବସା, ଏ କଥାଟି ଏବେ କହିବାର ତାତ୍ପର୍ଯ୍ୟ କ'ଣ? ନିର୍ବାଚନ ପୂର୍ବରୁ ବି ଡୋନାଲ୍ଡ ଟ୍ରମ୍ପ ବାଇଡେନଙ୍କ ଉପରେ ଏମିତି ଆରୋପ ଲଗାଇଥିଲେ, ରୁଷ ୟୁକ୍ରେନ ଯୁଦ୍ଧ ହେଇଗଲା, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବିଭୀଷିକା ହେଇଗଲା, ଏହାକୁ ନେଇକି ସେ ବାଇଡେନଙ୍କୁ ଦାୟୀ କରିଥିଲେ। ଏବେ ଏକଥା ଉଠେଇବାର କାରଣ କ'ଣ?
ଏବେ ଯେହେତୁ 20 ତାରିଖ ପାଖେଇ ଆସିଲାଣି ଏବଂ 20 ତାରିଖ ପୂର୍ବରୁ ଯୋଉ କଥା ସେ ରିପିଟ କଲେ, ଯାହା ସେ କହିଥିଲେ ତାହା ଆଉ ରିପିଟ କରୁଛନ୍ତି ଯେ ଯୁଦ୍ଧ ପାଇଁ ସେ ଦାୟୀ। କାରଣ ଏ ଯୁଦ୍ଧ ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛୁ ୟୁକ୍ରେନକୁ ରଷିଆ ଆହୁରି ରକ୍ତମୁଖା ଆଟାକ୍ କରୁଛି, ସାରିବାର ପ୍ରୟାସ କରୁଛି, ଏଇ ସମୟରେ ବ୍ଲାକଆଉଟ ଯୋଉ ଆମେ ଚିନ୍ତା କରୁଛୁ କୋଲ୍ଡ ସମୟରେ ପ୍ରତିବର୍ଷ ଯେମିତି ରଷିଆ କରିଥାଏ ୟୁରୋପରେ, ତେଣୁ ଏ ସମୟରେ ଯୋଉ ବ୍ଲେମିଂ ଟୁ ବାଇଡେନ, ଏହା ଟ୍ରମ୍ପଙ୍କର ଗୋଟେ ପ୍ରକାର ଆମେ କହିବା ବିରୋଧୀ ଦଳର ତ ଭୂମିକା ନିହାତି ସେଥିରେ ଥାଏ, କିନ୍ତୁ ଜିତିଲା ପରେ ମଧ୍ୟ ଏଇ କଥାକୁ ଦୋହରାଉଛନ୍ତି ଯେ ମୁଁ ପ୍ରଥମ କାରଣ କାମ ରହିବ ମୋର ଯୁଦ୍ଧକୁ ବନ୍ଦ କରିବା, ଯାହାକି ବାଇଡେନ ଆରମ୍ଭ କରିଥିଲେ। ଏ ହେଉଛି ତାଙ୍କର ମୁଖ୍ୟ।
ପ୍ରଫେସର ବସା, ଏ ସମୟ ଭିତରେ ବାଇଡେନଙ୍କ ଦ୍ୱାରା ଏଭଳି କିଛି ନିଷ୍ପତ୍ତି ନିଆଗଲାଣି ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ, ଯାହା ସାରା ବିଶ୍ୱକୁ ମର୍ମାହତ କରୁଛି। ୟୁକ୍ରେନକୁ ଅନେକ କିଛି କଟକଣାରୁ ମୁକ୍ତ କରିବା ହେଇଯାଉ କି ଅନେକ ଜାଗାରେ ସହାୟତା ହେଇଯାଉ, ବାଇଡେନକୁ ଏ କିଛି ଦିନ ଭିତରେ ବା କିଛି ସମୟ ଭିତରେ ସମାଲୋଚନା କରାଗଲାଣି। ଏହି ଧାରାକୁ ଆଗକୁ ନେବା ପାଇଁ ଇଏ ଟ୍ରମ୍ପଙ୍କ ଯୁକ୍ତି କୁହାଯାଇପାରେ। ଆଉ ଅଳ୍ପ ଦିନ ଭିତରେ ଯେମିତି ଟ୍ରମ୍ପ ବାଇଡେନ ଆଉ କୌଣସି ବଡ଼ ଘୋଷଣା ୟୁକ୍ରେନକୁ ସାହାଯ୍ୟ ସହାୟତା କରିବା ନେଇ ହେଉ କି ରୁଷ ୟୁକ୍ରେନ ଯୁଦ୍ଧକୁ ନେଇକି ଘୋଷଣା ନ କରିଦିଅନ୍ତୁ, ଏଥିପାଇଁ ଟ୍ରମ୍ପ ଏହି ମତ ରଖିଛନ୍ତି।
ଅବଭିୟସଲି, କାରଣ ଦେଖନ୍ତୁ, ଯେତେବେଳେ ଆମେ କହିଲେ ଯେ ଆମେରିକାନ କଂଗ୍ରେସକୁ ଏଲାଉ କରିକି ବାରମ୍ବାର ସେ ଯୋଉ ହ୍ୟୁଜ ଫଣ୍ଡସ୍ ଦେଇଛନ୍ତି, ଯାହାକି ଗୋଟେ ପ୍ରକାର ଆମେରିକା ପାଇଁ ନଷ୍ଟ, ଫଣ୍ଡସ୍ ନଷ୍ଟ କରିଛନ୍ତି ବୋଲି ଟ୍ରମ୍ପ କହୁଥିଲେ। ତେଣୁ ଏହା ଆଉ ଥରେ କହିବାର ଅର୍ଥ ଯିବା ପୂର୍ବରୁ, ଅର୍ଥାତ୍ 20 ତାରିଖ ପୂର୍ବରୁ ମେ ବି ଯଦି ଆଉ କିଛି ଆମେରିକାନ କଂଗ୍ରେସ ତରଫରୁ କୌଣସି ଫଣ୍ଡ ସେ ୟୁଜ କରନ୍ତି ବା ଦିଅନ୍ତି କି ୟୁକ୍ରେନକୁ ବା ହେଲ୍ପ ଦିଅନ୍ତି, ତା ପାଇଁ ହୁଏତ ଏହା ଗୋଟେ ରୋକ ହେଇପାରେ ବା ଗୋଟେ ଚେକମେଟ୍ ପାଇଁ ସେ ଏପରି ବୟାନ ଦେଇଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।